ଇଏ କୋଇ ମେସିନରେ ନୁହଁ, ଇଏ ଆପଣ ହାତରେ ତାକୁ କରିବେ। କେତେ ସୁନ୍ଦର ତାର ଆଇଡ଼ିଆ, ଆପଣ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ପାଖକୁ ଆସିବ। ଏହା ଏଠି ନିଆରା କଳା ଏବଂ ଇଏ ପାଠ କମ୍ପ୍ୟୁଟର ପାଠ ଠାରୁ ଇଏ ଅଲଗା। ତେଣୁ ନିଶ୍ଚିତ ଭାବରେ ଆଜିକାଲି ଆମେ ସୁଦର୍ଶନ ପଟ୍ଟନାୟକକୁ ଆମେ ବୁରି ବୁରି ପୁରା ବିଶ୍ୱରେ ତାକୁ ପ୍ରଶଂସା କରୁଛନ୍ତି, କାହିଁକି ନା ସେ ହାତରେ ତିଆରି କରୁଛନ୍ତି। ତାର ହାତରେ ସେ ତିଆରି କରିକିରି ଲୋକମାନଙ୍କୁ ଲୋଭାନ୍ୱିତ ଭାବରେ ଯେକୌଣସି ଆଇଡ଼ିଆ ତାକୁ ଦିଆଯାଉ, ସେ ସେପରି କରିପାରୁଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ତୁମେ ମଧ୍ୟ ସେଇଭଳିଆ ଜଣେ ଜଣେ କଳାକାର ହେବ ଏବଂ ଓଡ଼ିଶାର କଳାକୁ ପୁରା ବିଶ୍ୱ ଦରବାରରେ ତାକୁ ଭୂୟସୀ ପ୍ରଶଂସାର ତୁମେ ଏ ଓଡ଼ିଶାର ପିଲାମାନେ ସବୁ ପାତ୍ର ହେବ ଏବଂ ଓଡ଼ିଶା ପୁଣି ଥରେ ପୂର୍ବ ଗୌରବ ନିଶ୍ଚିତ ଭାବରେ ଫେରି ପାଇବ ତୁମମାନଙ୍କ ମାଧ୍ୟମରେ ଏବଂ ଓଡ଼ିଶାର ମାନ ପୁରା ବିଶ୍ୱରେ ପୁରା ବିଚ୍ଛୁରିତ ହେବ, ଏଥିରେ କୋଇ ସନ୍ଦେହ ନାହିଁ। ଆଜି ମୋତେ ବହୁତ ଖୁସି ଲାଗୁଛି କି ପିଲାମାନଙ୍କ ଗହଳରେ ଏ ଆର୍ଟ କଲଚର ପିଲାମାନଙ୍କ ଗହଳରେ କିଛି ସମୟ ବିତେଇବା ମୋତେ ସମୟ ସୁଯୋଗ ମିଳିଛି ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ମୋତେ ସୁଯୋଗ ମିଳିଛି। ପିଲାମାନେ ମୋ ପାଖରେ ସମୟ କମ୍ ଅଛି, ତେଣୁ ମୋତେ ଗୋଟି ଗୋଟି ଜଣେ ଜଣେ କରି ମୋତେ ପଚାରିବାର ତ ଇଚ୍ଛା ଥିଲା। ମୁଁ ସାଧାରଣତଃ ମୋତେ ପିଲାମାନଙ୍କ ଗହଣରେ ହିଁ ଯାଇକିରି ପଚାରିବାର ମୋତେ ଭଲ ଲାଗେ, କିନ୍ତୁ ଆଜି ସେ ସମୟ ସେସବୁ କରିପାରୁନାହିଁ। କେବେ ଫେର ଆସିଲେ ତୁମମାନଙ୍କର କଲେଜ ତୁମମାନଙ୍କୁ ମୁଁ ବି ଭ୍ରମଣ କରିବାକୁ ଯିବି ଏବଂ ସେଠି କ'ଣ କ'ଣ ଶିଖାଯାଇଛି ମୁଁ ସ୍ୱଚକ୍ଷୁରେ ତାକୁ ମୁଁ ଦେଖି ଆସିବି। ଏବଂ ମୁଁ ମଧ୍ୟ ଆଜିକାଲି ପିଲାମାନଙ୍କର ଆମେ ସେତେବେଳେ ପାଠ ପଢ଼ୁଥିଲେ, ସେତେବେଳର କଳା ସଂସ୍କୃତି ବିଷୟରେ ଆମେ ଥରେ ଥରେ ଅଧେ କମ୍ କମ୍ ବେଶୀ ଆମେ ଟିକେ ଜାଣିଛୁ, କିନ୍ତୁ ଏବେର ପିଲାମାନେ ଯେପରି ଭାବରେ କରୁଛନ୍ତି, ଆମେ ଯଦି ସ୍ୱଚକ୍ଷୁରେ ଦେଖିବା, ନିଶ୍ଚିତ ଭାବରେ ଏ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ମୁଁ ନିଶ୍ଚିତ ଭାବରେ କେବେ ଯଦି ସମୟ ମିଳେ, ମୁଁ ନିଶ୍ଚିତ ଭାବରେ ତୁମ ପାଖକୁ ଯିବି। ଏଠି ଛାତ୍ରଛାତ୍ରୀମାନେ ବି ଏଠି ରହିଛନ୍ତି। ଆଜିକାଲି ମୁଁ କେତେବେଳେ କେତେବେଳେ ଆପଣ ଜାଣିଛନ୍ତି ଯେ ଏଠି ଆଦିବାସୀ କଳା ମଧ୍ୟ ବହୁତ ସୁନ୍ଦର, ଯେମିତିକି ସୌରା ପେଣ୍ଟିଂ, ଟ୍ରାଇବାଲ ପେଣ୍ଟିଂ, ଏ ଯେଉଁ ସାନ୍ତାଳୀ ପେଣ୍ଟିଂ ରହିଛି। ଏଠି ତାରକସି କାମ ଏତେ ସୁନ୍ଦର ରହିଛି କି ପୁରା ବିଶ୍ୱ ସେ ବିଦିତ, ପୁରା ବିଶ୍ୱ ଲୋକ ଜାଣି ତାର କଟକ ତାରକସି କାମ ପାଇଁ ବିଖ୍ୟାତ। ତେଣୁ ଏସବୁ ବହୁତ ଗୁଡ଼ାଏ କଳା ରହିଛି। ଏ କଳା ସଂସ୍କୃତି ମାଧ୍ୟମରେ ନିଜର ଜୀବିକା ତ ନିଶ୍ଚିତ ଭାବରେ ଆଜୀବିକା ତ ହେବ, କିନ୍ତୁ ଏ ମାଧ୍ୟମରେ ଲୋକମାନଙ୍କୁ ପ୍ରେରଣା ଦେବ ଏବଂ ଏ ମାଧ୍ୟମରେ ଆମେ ବିଶ୍ୱରେ ପ୍ରସିଦ୍ଧ ହେଇପାରିବ ଏବଂ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ ବୋଲି ପ୍ରତିପାଦିତ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ମୁଁ ଆଜି ବହୁତ ଖୁସି ତୁମମାନଙ୍କ ଗହଣରେ ରହିକିରି ତୁମେମାନେ ସବୁ ଏ ପରମ୍ପରାକୁ, ଏ ଯେଉଁ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ବର୍ତ୍ତମାନକୁ ତୁମେ ଆଗକୁ ନେବ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୁଁ ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।